ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Rameshwar ରୋଷେଇ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ଆଜି ଆମେ ବନାଉଛୁ ଅଣ୍ଡା ଚପ୍ ବହୁତ ସହଜରେ। ଏଇଟା ଇଭିନିଂ ସ୍ନାକ୍ସରେ ଖାଇଲେ ବହୁତ ବଢ଼ିଆ ଲାଗେ। ଆସନ୍ତୁ ଆରମ୍ଭ କରିବା। ଆମେ ଅଣ୍ଡା ଚପ୍ ପାଇଁ ନେଇଛୁ ଗୋଟେ କପ୍ ବେସନ। ସେଥିରେ ଏବେ ଆଡ଼୍ କରିବା ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଆମେ ନେଇଛୁ ହାଫ୍ ଟି ସ୍ପୁନ୍ ଲୁଣ ଏବଂ ଖାଇବା ସୋଡ଼ା ଆପଣ ହାଫ୍ ଟି ସ୍ପୁନ୍ ଆଡ଼୍ ବି କରିପାରିବେ, ନାଇଁ ତ ସ୍କିପ୍ କରିପାରିବେ। ଏବେ ଏଥିରେ ସେ କପ୍ରେ, ମେଜରମେଣ୍ଟ କପ୍ରେ ହାଫ୍ କପ୍ ପାଣି ଦେଇ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା ଏବଂ ବ୍ୟାଟର୍ ରେଡ଼ି କରିବା। ଖାଇବା ସୋଡ଼ା ଆପଣ ଦେଲେ ଟିକେ ଭଲ ଫୁଲିପାରିବ ଆମର ଅଣ୍ଡା ଚପ୍ର ବାହାର ପୋର୍ସନ୍ଟା, ନାଇଁ ତ ଆପଣ ତାକୁ ସ୍କିପ୍ ବି କରିପାରିବେ। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ଏବେ ରେଡ଼ି କରିବା। ଆମର ଦେଖନ୍ତୁ ବ୍ୟାଟର୍ ରେଡ଼ି ହୋଇଗଲା। ଏ ଦେଖନ୍ତୁ, ଆର କନସିଷ୍ଟେନ୍ସି ଏଇପରି ରହିବ, ଫ୍ରି ଫ୍ଲୋ ହେବା ଦରକାର। ଏବେ ଯେଉଁ ନେକ୍ସଟ ଷ୍ଟେପ୍କୁ କଡ଼େଇ ଗରମ କରିବା, ଅଣ୍ଡା ଚପ୍ ପାଇଁ ଷ୍ଟଫିଂ ରେଡ଼ି କରିବା। ଆମେ କଡ଼େଇରେ 25 ଗ୍ରାମ ତେଲ ନେଇଛୁ, ସୋୟାବିନ୍ ତେଲ, ଆପଣ ଯେକୌଣସି ଖାଇବା ତେଲ ବି ୟୁଜ୍ କରିପାରିବେ। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏକଦମ ଫାଇନ୍ ଚପ୍ କରି ଆଡ଼୍ କରିବା। ୟାକୁ ଟିକେ ଭଲ ଭାବେ ମିକ୍ସ କରିନେବା ତେଲ ସାଙ୍ଗରେ। ହାଲକା ବ୍ରାଉନ୍ ହୋଇ ଆସିଲେ ଏବେ ଏଠି ଆଡ଼୍ କରିବା ଦୁଇଟି କଞ୍ଚା ଲଙ୍କା, ଏକଦମ ବାରିକ ବାରିକ କଟା ହୋଇଛି। ଆପଣ ଚାହିଁଲେ କମ୍ ବି କରିପାରିବେ, ନାଇଁ ତ ବେଶୀ ବି କରିପାରିବେ। ଏବେ ଏଠି ଆଡ଼୍ କଲୁ ଆମେ ଅଦା ରସୁଣ ଛେଚା ଗୋଟେ ଟି ସ୍ପୁନ୍। ତାକୁ ଟିକେ ଭଲ ଭାବେ ପିଆଜ ସାଙ୍ଗରେ ମିକ୍ସ କରିଦେବା। ଏସବୁ ଭଲ ଭାବେ ମିକ୍ସ ହୋଇସାରିଲେ ଏଠି ଆଡ଼୍ କରିବା ଟମାଟୋ ଗୋଟେ ବାରିକ ବାରିକ କଟା, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଏବଂ ତାକୁ ମଧ୍ୟ ଏସବୁ ସାଙ୍ଗରେ ଭଲ ଭାବରେ ଆଉ ଟିକେ 2ରୁ 3 ମିନିଟ୍ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ରଖିବା ମିଡ଼ିୟମ୍। ଏବେ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଆମେ ନେଇଛୁ ଗୋଟେ ଟି ସ୍ପୁନ୍ ଲୁଣ। ଏବଂ ଏଠି ଆଡ଼୍ କରିବା ହଳଦୀ ଗୋଟେ ହାଫ୍ ଟି ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍ ଏବଂ ଗରମ ମସଲା ଗୋଟେ ହାଫ୍ ଟି ସ୍ପୁନ୍। ଆପଣ ରାଗ ବେଶୀ ଖାଇବାର ଥିଲେ ଲଙ୍କା ଆଡ଼୍ କରିବେ, ନାଇଁ ତ ଲଙ୍କା କମ୍ କରିପାରିବେ। ଏସବୁ ଟିକେ ଆଉ 2-3 ମିନିଟ୍ ଭଲ ଭାବେ କଷି ନେବା। ଏସବୁ କଷି ହୋଇସାରିଲେ ଏଠି ଆମେ ଏବେ ଆଡ଼୍ କରିବା, ଆମେ ରଖିଛୁ 3ଟି ସିଝା ଆଳୁ। ସିଝା ଆଳୁ ଆଗରେ ସିଝେଇ ନେଇଥିଲୁ, ତାକୁ ଏକଦମ ମେସ୍ କରିଛୁ ଏବଂ ଏ ମସଲା ସହିତ ତାକୁ ଗୋଳେଇ ନେବା। ଏସବୁ ଭଲ ଭାବେ କଷି ହେଇ ଆସିଲେ ଏଠି ଆମେ ଆଡ଼୍ କଲୁ ପିଆଜ ପତ୍ର ଗୋଟେ ହାଫ୍ କପ୍। ଆପଣ ଏହାକୁ ଚାହିଁଲେ ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ କରିପାରିବେ। ପିଆଜ ପତ୍ର ଦେଲେ ବି ଭଲ ଟେଷ୍ଟ ଆସେ, ଫ୍ଲେଭର୍ ବି ଆସେ। ପିଆଜ ପତ୍ର ଭଲ ଭାବେ ମିକ୍ସ ହୋଇସାରିଲେ ଏବେ ଏଠି ଆଡ଼୍ କରିବା ହାଫ୍ କପ୍ ଧଣିଆ ପତ୍ର। ଧଣିଆ ପତ୍ର ତ ଦେବା ନିହାତି ଜରୁରୀ, ଆର ମସଲାରେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଆଉ ଟିକେ ଆହୁରି 2ରୁ 3 ମିନିଟ୍ ଆଉ ଟିକେ ଭଲ ଭାବେ ଆଉ ଟିକେ ମିଶାଇ କଷି ନେବା। ଏବଂ ଏବେ ଦେଖନ୍ତୁ ରେଡ଼ି ହୋଇଗଲା ଆମର। ଏବେ ଆକୁ ଗୋଟେ ବାହାରକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଏବେ ଷ୍ଟଫିଂକୁ ଅଣ୍ଡା ସାଙ୍ଗରେ ଆଡ଼୍ କରିବା। ଆମେ 5ଟି ଅଣ୍ଡା ନେଇଛୁ ଆଜିର ଅଣ୍ଡା ଚପ୍ କରିବା ପାଇଁ। ତାକୁ ଆଗରୁ ଆମେ ସିଝେଇ ରଖିଥିଲୁ। ଏ ଅଣ୍ଡାକୁ ହାଫ୍ କରି କାଟିଦେବା ଏବଂ ସେ ଆଳୁ ଷ୍ଟଫିଂକୁ ସେ ହାଫ୍ ପୋର୍ସନ୍କୁ ହାଫ୍ ଅଣ୍ଡାରେ ହାଫ୍ ପୋର୍ସନ୍ ଆଳୁକୁ ଦେଇ ତାକୁ ଗୋଟେ ରାଉଣ୍ଡ ସେପ୍ ଦେବା। ରାଉଣ୍ଡ ଦେଇ ସେପ୍ ଦେଇ ସାରିଲା ପରେ ଆମେ ବେସନ ବ୍ୟାଟରରେ ତାକୁ ଗୋଳେଇ ଏବେ ଛାଣିବା ଷ୍ଟାର୍ଟ କରିବା। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ରଖିବା ମିଡ଼ିୟମ୍। ହାଇ ଫ୍ଲେମ୍ ରଖିଲେ ବାହାର ଅଂଶ ଜଲ୍ଦି ପୋଡ଼ିଯିବ, ତେଣୁ ମିଡ଼ିୟମ୍ ଗ୍ୟାସ୍ ଫ୍ଲେମ୍ ରଖି ଆମେ ଛାଣିବା। ଆମର ଅନ୍ୟ ସବୁ ନନଭେଜ୍ ଭିଡ଼ିଓ ଦେଖିବା ପାଇଁ ଉପରେ ଆମର I ବଟନ୍ରେ କ୍ଲିକ୍ କଲେ ଆପଣ ଦେଖିପାରିବେ। ଆପଣମାନଙ୍କର ସୁବିଧା ପାଇଁ ଆମେ I ବଟନ୍ରେ ଲିଙ୍କ୍ ଦେଇଛୁ, ଚାହିଁଲେ ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ଏବେ ଦେଖନ୍ତୁ ଆମର ଅଣ୍ଡା ଚପ୍ ରେଡ଼ି ହୋଇଗଲା। ଏବେ ୟାକୁ ବାହାରକୁ ବାହାର କରିନେବା ଏବଂ ୟାକୁ ଟମାଟୋ ସସ୍ ଦେଇ ସର୍ଭ କରିବା। ଏ ଥିଲା ଆମର ଆଜିର ଅଣ୍ଡା ଚପ୍ ରେସିପି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ। Thank you for watching. ଧନ୍ୟବାଦ। ଜୟ ହିନ୍ଦ।